ଫିଲ୍ମ ଦ କଶ୍ମୀର ଫାଇଲ୍'କୁ ନେଇ ବଢୁଛି ବିବାଦ। ଫିଲ୍ମର କାହାଣୀକୁ ନେଇ ପ୍ରଶ୍ନ ଉଠାଇଲେ କାଶ୍ମୀର ନେତା ଅବଦୁଲ୍ଲା। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରଠାରୁ ଚର୍ଚ୍ଚାରେ ରହିଥିଲା ବଲିଉଡ୍ ଫିଲ୍ମ ଦ କଶ୍ମୀର ଫାଇଲ୍ସ। ଏବେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଫିଲ୍ମରେ ଦେଖାଯାଇଥିବା ତଥ୍ୟକୁ ମିଛ ବୋଲି କହିଛନ୍ତି। ଅନ୍ୟପଟେ କଶ୍ମୀର ପଣ୍ଡିତଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ସରକାରୀ ଏବଂ ଫିଲ୍ମରେ ଦେଖାଯାଇଥିବା ତଥ୍ୟ ଅଲଗା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ବକ୍ସ ଅଫିସରେ 100 କୋଟିରୁ ଅଧିକ ବ୍ୟବସାୟ କରିସାରିଥିବା ଏହି ଫିଲ୍ମକୁ ନେଇ ଏବେ ଉଠିଛି ଏହି ପ୍ରଶ୍ନ। ଯଦିଓ ଫିଲ୍ମର ରେସ୍ପନ୍ସ ଭଲ ରହିଛି, ହେଲେ କାହାଣୀ ଏକ ନିର୍ଦ୍ଦିଷ୍ଟ ବର୍ଗକୁ ସୁହାଇଲା ପରି ତିଆରି ହୋଇଛି ବୋଲି ବିରୋଧୀ ଦଳ କହିଛନ୍ତି। ଫିଲ୍ମରୁ ପ୍ରେରଣା ମିଳେ, ହେଲେ ଏହି ଫିଲ୍ମରୁ ହିଂସାର ବାର୍ତ୍ତା ମିଳୁଛି ବୋଲି ବିରୋଧୀ କହିଛନ୍ତି। ଫିଲ୍ମରେ ଅନେକ କିଛି ତଥ୍ୟର ଆଧାର ନାହିଁ ବୋଲି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଅଭିଯୋଗ କରିଛନ୍ତି। ସେହିପରି ଏହା କେବଳ ଏକ ବାଣିଜ୍ୟ ଭିତ୍ତିକ ଫିଲ୍ମ। 1990ରେ କାଶ୍ମୀର ପଣ୍ଡିତଙ୍କ ନିଜ ଭିଟାମାଟି ଛାଡ଼ିବା ସମୟରେ ବିଜେପି ସରକାର ଥିଲା, କିନ୍ତୁ ବିଜେପିର ଭୂମିକାକୁ କାହିଁକି ଫିଲ୍ମରେ ଦେଖାଯାଇନି ବୋଲି ଅବଦୁଲ୍ଲା ପ୍ରଶ୍ନ କରିଛନ୍ତି। ତେବେ ଦ କଶ୍ମୀର ଫାଇଲ୍ ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଛି। ଫିଲ୍ମ ରିଲିଜ୍ ହେବା ପରେ ବିଜେପି ଶାସିତ ରାଜ୍ୟ ଟିକସ ଛାଡ଼ କରିଥିଲେ। ସେହିପରି ଆସାମରେ ସରକାରୀ କର୍ମଚାରୀଙ୍କୁ ଫିଲ୍ମ ଦେଖିବା ପାଇଁ ହାଫ୍ ଡେ ବା ଅଧା ଦିନ ଛୁଟି ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ ହେମନ୍ତ ସରକାର। ହେଲେ ଫିଲ୍ମରେ ହିନ୍ଦୁ ପଣ୍ଡିତଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ଉଠିଛି ପ୍ରଶ୍ନ। ଆରଟିଆଇ ଓ ଗୃହ ମନ୍ତ୍ରାଳୟର ତଥ୍ୟ ଅପେକ୍ଷା ଫିଲ୍ମରେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ବଢ଼େଇ ଚଢ଼େଇ ଦେଖାଇଥିବା କୁହାଯାଉଛି। Bureau report, Odisha Bhaskar.